ନମସ୍କାର, ମୁଁ ସୁଶ୍ରୀ ମନ୍ଦାକିନୀ ରାଉଳ, ଶ୍ରେଣୀ ଷଷ୍ଠ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜେନ୍ଦ୍ର ନଗର, କଟକ। ଆଜି ମୋର ବକ୍ତୃତାର ବିଷୟ ସ୍ୱଦେଶୀ ସ୍ୱାଭିମାନ ଓ ଭାରତୀୟ ସଂସ୍କୃତିର ବୈଜ୍ଞାନିକ ଦୃଷ୍ଟିକୋଣ। ସ୍ୱଦେଶୀ ଏକ ଭାବନା, ଏକ ବିଚାର, ଯାହାର ଆଧାରରେ କୌଣସି ଦେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ ବିକାଶ ନିର୍ଭର କରିଥାଏ। ସ୍ୱଦେଶୀ ନିଷ୍ଠା ଦେଶ ସମୃଦ୍ଧିର ଆଧାର ଅଟେ। ମହାତ୍ମା ଗାନ୍ଧୀଙ୍କର ଏହି ସ୍ୱଦେଶୀ ଆହ୍ୱାନ, କୁଟି ଖାଅ କାଟି ପିନ୍ଧ, ବିଦେଶୀ ବସ୍ତୁ ବର୍ଜନ କର, ଦିନେ ସାରା ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ପାରିଥିଲା। ଏହି ଆନ୍ଦୋଳନରେ ଅନୁପ୍ରାଣିତ ହୋଇ 1930 ମସିହା ଡିସେମ୍ବର 12 ତାରିଖରେ ବିଦେଶୀ ଦ୍ରବ୍ୟ ବୋଝେଇ ଟ୍ରକକୁ ପଥରୋଧ କରିବାକୁ ଯାଇ ଚିରଦିନ ପାଇଁ ଶହୀଦ ହୋଇଯାଇଥିଲେ ବାବୁ ଗେନୁ। ଭାରତବର୍ଷ ସ୍ୱାଧୀନ ହୋଇଛି, ଗୋଟିଏ ବିଦେଶୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଚାଲିଯାଇଛି, କିନ୍ତୁ ଶହ ଶହ ବିଦେଶୀ କମ୍ପାନୀ ବର୍ତ୍ତମାନ ଆମ ଦେଶରେ ମୁଣ୍ଡ ଟେକିଛି। ଭାରତବର୍ଷକୁ ଶିଖରରେ ପହଞ୍ଚାଇବାକୁ ହେଲେ ଆମକୁ ବିଦେଶୀ କମ୍ପାନୀର ବସ୍ତୁକୁ ପରିତ୍ୟାଗ କରି ସ୍ୱଦେଶୀ ବସ୍ତୁକୁ ଆପଣେଇବା ହିଁ ଏକମାତ୍ର ବିକଳ୍ପ ଅଟେ। ଆମର ସଂସ୍କୃତି ସନାତନ ଓ ବିଜ୍ଞାନ ସମ୍ମତ ଅଟେ, ଯିଏକି ସାରା ବିଶ୍ୱକୁ ଆଲୋକ ଦେଖାଇ ପାରିବ, ସାରା ବିଶ୍ୱର କଲ୍ୟାଣ କରିପାରିବ। ଆମର ପରିବାର ବ୍ୟବସ୍ଥା, ଉଦ୍ଭିଦ, ପଶୁପକ୍ଷୀ, କୀଟପତଙ୍ଗ ସହିତ ଆମର ସମ୍ପର୍କର ଭାବନା, ଆଧ୍ୟାତ୍ମିକ ଜ୍ଞାନ ବିଶ୍ୱ କଲ୍ୟାଣ ପାଇଁ ଆଲୋକବର୍ତ୍ତିକା ଅଟେ। ଆମ ସଂସ୍କୃତି କହେ ଭୋଜନ ପୂର୍ବରୁ ହସ୍ତ, ପଦ, ମୁଖ ପ୍ରକ୍ଷାଳନ କରିବା, ଯାହାଫଳରେ ଜଠରାଗ୍ନି ପ୍ରଜ୍ୱଳିତ ହୋଇ ଖାଦ୍ୟ ହଜମରେ ସହାୟକ ହୋଇଥାଏ। ଆମ ସଂସ୍କୃତିରେ ଝିଅଟିଏ ଜନ୍ମ ହେବା ମାତ୍ରେ ତା'ର ହାତରେ ଚୁଡ଼ି ପିନ୍ଧାଯାଏ, କାରଣ ଝିଅଟିଏ ଜନ୍ମ ନେବା ପୂର୍ବରୁ ତା'ର ସ୍ୱାମୀ ଜନ୍ମଗ୍ରହଣ କରିସାରିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଝିଅମାନେ ଚୁଡ଼ି ପିନ୍ଧିବା ଦ୍ୱାରା ହାତରେ ଥିବା ସ୍ନାୟୁମାନଙ୍କର ଘର୍ଷଣ ଦ୍ୱାରା ସେମାନଙ୍କର ପ୍ରାକୃତିକ କ୍ରିୟାଗୁଡ଼ିକ ନିୟମିତ ହୋଇଥାଏ। ଆମ ସଂସ୍କୃତି କହେ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରିବା। ମଣିଷର ମୁଣ୍ଡ ଉତ୍ତର ମେରୁ ଓ ପାଦ ଦକ୍ଷିଣ ମେରୁ ହୋଇଥାଏ। ତେଣୁ ଗୁରୁଜନମାନଙ୍କର ପାଦ ଅର୍ଥାତ୍ ଦକ୍ଷିଣ ମେରୁ ସହ ଉତ୍ତର ମେରୁର ମିଳନର ଫଳସ୍ୱରୂପ ମୁଣ୍ଡ ଲଗାଇ ପ୍ରଣାମ କରିଲେ ଗୁରୁଜନମାନଙ୍କର ସୁଗୁଣ ଗୁଡ଼ିକ ଆକର୍ଷିତ ହୋଇ ଆଶୀର୍ବାଦ ମାଧ୍ୟମରେ ଲଘୁଜନମାନଙ୍କୁ ସଞ୍ଚାରିତ ହୋଇଥାଏ। ସେହିଭଳି ଆମର ଖାଦ୍ୟ ଋତୁଭୁକ୍, ମିତଭୁକ୍, ହିତଭୁକ୍ ଆଧାରରେ ହେବା ଉଚିତ। ଅର୍ଥାତ୍ ଋତୁ ଅନୁସାରେ ପ୍ରକୃତିରୁ ମିଳୁଥିବା ଖାଦ୍ୟ ଗ୍ରହଣ କରିବା, ଯେତିକି ଆବଶ୍ୟକ ସେତିକି ହିଁ ଖାଦ୍ୟ ଗ୍ରହଣ କରିବା ଓ ଯାହା ଶରୀର ପାଇଁ ହିତ ତାହା ହିଁ ଗ୍ରହଣ କରିବା, ଏହା ହିଁ ଆମର ସଂସ୍କୃତି ଅଟେ। ତେନ ତ୍ୟକ୍ତେନ ଭୁଞ୍ଜିଥା, ଅର୍ଥାତ୍ ଅନ୍ୟକୁ ଦେଇ ନିଜେ ଖାଇବା। ସଂସ୍କୃତି ସମ୍ପନ୍ନ ପୋଷାକ ପରିଧାନ ସହିତ ବିଦେଶୀ ଫାଷ୍ଟଫୁଡ଼୍, ପାନୀୟକୁ ବର୍ଜନ କରିବା। ଲେମ୍ବୁ ସରବତ, ଦହି ସରବତ, ପଇଡ଼ ପାଣି ଓ ଫଳରସ ଆଦି ଦେଶୀ ପାନୀୟ ଗ୍ରହଣ କରିବା। ଅତଏବ ସ୍ୱଦେଶୀ ସପ୍ତାହ ଅବସରରେ ଏହି ସଂକଳ୍ପ ନେବା ଯେ ଆମେ ସ୍ୱଦେଶୀ ବସ୍ତୁର ନିଜେ ବ୍ୟବହାର କରିବା ସହିତ ନିଜ ପରିବାରରେ ଏବଂ ସମାଜରେ ଏଥିପାଇଁ ଜାଗରଣ ଆଣିବା। ଆମେ ଗୌରବମୟ ସନାତନ ସଂସ୍କୃତିକୁ ଆପଣେଇ ଦେଶର ଆର୍ଥିକ ପ୍ରଗତିରେ ଗୁଣ୍ଡୁଚି ମୂଷା ପରି ସହଭାଗୀ ହେବା। ଜୟ ସ୍ୱଦେଶୀ, ଜୟ ସଂସ୍କୃତି, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଧନ୍ୟବାଦ।